ତ ସକାଳୁ ସୁଟିଂ ଅଛି, ଏବେ ବାହାରୁଛି ସୁଟିଂକୁ ଯାଉଛି। ଆଗରେ ଆମ ପିଲା ଟିମ୍ ବି ଆସିଯିବେ ଆଉ ତାପରେ ସୁଟିଂ ଷ୍ଟାର୍ଟ ହେବ। ସୁଟିଂ ପାଇଁ ଏବେ ପିଲା ରେଡ଼ି ସବୁ। ଏବେ ଆମ ଟିମ୍ ସବୁ ଆସିଯାଇଛନ୍ତି, ସେପଟେ ଆହୁରି ବି ସବୁ ଅଛନ୍ତି। ତ ଷ୍ଟାର୍ଟ ହେବ।
ଆମର ଫାଷ୍ଟ ସଟ୍ ଏବେ ଯାଉଛି। ଦେନ୍ ଆମେ ତିନି ଜଣ ଆସୁଛୁ। ତାପରେ ଆମର ଏଠି ଦୁଇ ଜଣ ବସିଛନ୍ତି ପିଲା, ଯାହା ସହିତ ଆମେ ଏମିତି କଥା ହେଉଛୁ ଗଣେଶ ପୂଜା ବିଷୟରେ, କ'ଣ ହେବ କ'ଣ ନାହିଁ, ଏମିତି କଥା ହେଇକି। ଆପଣ ତ ଭିଡ଼ିଓ ବି ଦେଖି ସାରିବେଣି, ଆପଣ ଜାଣିପାରୁଥିବେ ଆମେ କ'ଣ କଥା ହେଉଛୁ, ଇଏ ସିଏ ଏମିତି। ତାପରେ ସେସବୁ ସରିଲା ପରେ ପୁଣି ଏ ଗୋଟେ ଟେକ୍ ଦେଖନ୍ତୁ। ଏଠି ଆମେ ଚାଲି ଚାଲି ଆସୁଛୁ, ବ୍ୟାକଗ୍ରାଉଣ୍ଡରେ ଧୂଆଁ ବି ଆସିଛି। ସେ ସବୁ ବି ପିଲା ଥାଆନ୍ତି କରିବା ପାଇଁ। ବାସ୍, ଆପଣ ଯେତେବେଳେ ସୁଟିଂ କରିବେ, ଆପଣ ବି ଜାଣିପାରିବେ କି କେମିତି କ'ଣ ସଟ୍ ଯାଉଛି, ଇଏ ସିଏ। ତାପରେ ଏଠି ଦେଖନ୍ତୁ, ଏଠି ବି ଆମ DOP ଭାଇ ଯିଏ, ସେ ତାଙ୍କ କ୍ୟାମେରାରେ ତାଙ୍କର ସେଟିଂ କଲେ। ଲାଇଟ୍ ଭାଇ, ଲାଇଟ୍ ମ୍ୟାନ୍ ଯିଏ ବି ଯାଇଥିବେ, ସେ ବି ତାଙ୍କ କାମ କରିଲେ। ତାପରେ ମାନେ ଟୋଟାଲି ଯେମିତି ନଏଜ୍ ନ ଆସିବ, ସେଥିପାଇଁ ସବୁ ପିଲା ବାହାରକୁ ପଳେଇଥିବେ। ଆପଣଙ୍କ ପାଖରେ କେବଳ ମାଇକ୍ ଥିବ ଆଉ ଯାହା କହିବେ ଆପଣ ହିଁ କହିବେ। ବାସ୍, ଆପଣଙ୍କ ସାଉଣ୍ଡ ଆଉ ଆପଣଙ୍କ ସାଉଣ୍ଡ ଛଡ଼ା ଯେମିତି ଆଉ କାହା ସାଉଣ୍ଡ ବି ରେକର୍ଡ଼ ନ ହୁଏ, ସେଇ ଟାଇପ୍ର। ଏପଟେ ଦେଖିପାରୁଥିବେ, ଏପଟେ ବି ଯେଉଁମାନେ ଆପଣ ଯଦି ନୂଆ ଥିବେ, ତ ଆପଣଙ୍କୁ ସେମାନେ ଜଣେଇ ଦେବେ କି କେଉଁ ସାଇଡ଼୍ରେ ଆପଣଙ୍କୁ ଯେମିତି ଟେକ୍ ଯାଉଥିବ, ତ ଜାଣିପାରିବେ କେମିତି କ'ଣ ଯାଉଛି ଟେକ୍। କ୍ୟାମେରା ଆଉ ବଡ଼ି ଲାଙ୍ଗୁଏଜ୍ କ'ଣ କେମିତି କ'ଣ ଅଛି ଆପଣଙ୍କର, କେଉଁଠୁ କ'ଣ ସଟ୍ ଯାଉଛି, ତ ସେସବୁ ବି ଆପଣ ଜାଣିବା ଦରକାର। ଯେମିତି ସେ ଭାଇ ବସିଛନ୍ତି, ହେଲେ ତାଙ୍କର କ୍ଲୋଜ୍ ସଟ୍ ଯାଉଛି, କ୍ଲୋଜ୍ ସଟ୍ ଯାଉଛି କ୍ୟାମେରାରେ। ତା ସହିତ ଯେମିତି ଭାଇ ଯେମିତି କହିଦେଉଛନ୍ତି କି ଯେହେତୁ ନୂଆ ଯଦି ଆପଣ ନୂଆ ଥିବେ, ଆପଣଙ୍କୁ ସେମାନେ କହିଦେବେ କି ଭାଇ ଯେମିତି ହାତ ଦେଖେଇ ଏବେ କହୁଥିଲେ କି ଆପଣଙ୍କ I movement ଏମିତି କରିବା ଦରକାର, ସେମିତି କରିବା ଦରକାର, ଏଠିକି ସେଠିକି ଏମିତି କହିଦେବେ ସେ ଆପଣଙ୍କୁ। ଆଉ ତାପରେ DOP ଭାଇ ବି ଏମିତି ଯେମିତି ବୁଝେଇ ଦେଉଛନ୍ତି, ତ ସେଇ ହିସାବରେ ଆପଣଙ୍କୁ ବି କରିବାକୁ ପଡ଼ିବ। ଆଉ ଯେଉଁମାନେ ଆର୍ଟିଷ୍ଟ, ସେମାନେ ତ ମାନେ ଏକ୍ସପିରିଏନ୍ସ ଥିବ ସେମାନଙ୍କର କାମରେ, ତ ସେମାନେ ଜାଣିଥିବେ ଆଗରୁ କି କେଉଁଠୁ କ'ଣ ସଟ୍ ଯାଉଛି, ତ ସେମାନେ ନିଜ ହିସାବରେ ଏକ୍ସପ୍ରେସନ୍ ଦେବେ, ସବୁ କିଛି ତାଙ୍କ ହିସାବରେ କରିବେ। ଆଉ ଯେହେତୁ ଆପଣ ନୂଆ ଅଛନ୍ତି, ତ ସେ ଆପଣଙ୍କୁ ବି କହିଦେବେ। ଆଉ ଦେଖିପାରୁଥିବେ, ଦୁଇଟା ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଯେଉଁଟାକି ଆଗେ ସେ ଭାଇଙ୍କ ପଛରେ ଲାଗିଛି ଆଉ ଏପଟେ ବି ଗୋଟେ ଲାଗିଛି। ତ ଷ୍ଟ୍ରିଟ୍ ଲାଇଟ୍ ଦୁଇଟା ଏଥିପାଇଁ ଲାଗିଥାଏ କି ଯେଉଁଥିପାଇଁ ଆପଣ ଯେତେ ବି ଦିନରେ ସୁଟ୍ ହେଉ ବା ରାତିରେ ସୁଟ୍ ହେଉ, ଆପଣଙ୍କ ଫେସ୍ ଯେମିତି କ୍ୟାମେରା ଆଗରେ ପୁରା କ୍ଲିନ୍ ଆସିବା ହିଁ ଦରକାର। ନହେଲେ ଆପଣଙ୍କୁ ତ ଯେଉଁଠି ବି ଦେଖିଥିବେ, ଗୋଟେ ଗୋଟେ ଭିଡ଼ିଓ କରନ୍ତି, ଯେମିତି ତାଙ୍କ ବ୍ୟାକଗ୍ରାଉଣ୍ଡ ପୁରା ହ୍ୱାଇଟ୍ ଆସୁଥିବ, ହେଲେ ସେମାନେ ପୁରା ବ୍ଲାକ୍ ଆସୁଥିବେ। ସେମିତି ହେଲେ ତ ହେବନି ନା। ସେଥିପାଇଁ କି ସବୁ କିଛି ପ୍ରପର୍ ହିସାବରେ ହେବା ଦରକାର, ପୁରା ପ୍ରଫେସନାଲ୍ ହିସାବରେ। ତ ସେଥିପାଇଁ ଲାଇଟ୍ ଲାଗେ ସୁଟିଂ ଟାଇମ୍ରେ। ନିହାତି ଭାବରେ ଯଦି ଆପଣ ସୁଟିଂ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସୁଟିଂ କେମିତି ହୁଏ, ଆଉ ଆପଣ ଯଦି ଆକ୍ଟିଂ କରିବାକୁ ଚାହୁଁଛନ୍ତି, ଏଇ ଲାଇନ୍ରେ ଆସିବାକୁ ଚାହୁଁଛନ୍ତି, ସୁଟିଂ କରିବାକୁ ଚାହୁଁଛନ୍ତି, ତ ଆପଣ ଷ୍ଟୁଡ଼ିଓ SBR ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରି ତାଙ୍କ ଭିଡ଼ିଓ ବି ଦେଖିପାରିବେ ଆଉ ଜାଣିପାରିବେ କେମିତି କ'ଣ ସୁଟିଂ ହୁଏ। ଯଦି ଆପଣ ଆକ୍ଟିଂ ଶିଖିବାକୁ ବି ଚାହୁଁଛନ୍ତି, ତ ତାଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ତାଙ୍କ ନମ୍ବର ଅଛି। ତାଙ୍କ ସହିତ କଣ୍ଟାକ୍ଟ କରି ତାଙ୍କ ସହିତ କେମିତି କ'ଣ ଆକ୍ଟିଂ ଶିଖିବେ, ସେ ଆପଣଙ୍କୁ ବି ଗାଇଡ଼୍ କରିବେ। ତ ଆପଣଙ୍କୁ ବି ଯଦି ବି ଆପଣ ଜାଣିପାରୁନାହାନ୍ତି କି କେଉଁଠି କ'ଣ ଅଡ଼ିସନ୍ ହେଉଛି, ଆପଣ ବି ସବୁବେଳେ ଆପଣଙ୍କ ମାଇଣ୍ଡରେ ଆସୁଥିବ କି ସେ କାହାର ରିଲେଟିଭ୍ ହେଇଥିବେ କି କାହାର କ'ଣ ହେଇଥିବେ, ଏମିତି ସେ ସିରିଏଲ୍ କରୁଛି କି ସେ ଫିଲ୍ମ କରୁଛି। ନା ନା, ସେମିତି କିଛି ବି ନାହିଁ। ଯଦି ଆପଣ ବି ଏମିତି କିଛି କରିବାକୁ ଚାହୁଁଛନ୍ତି, ତ ତାଙ୍କ ସହିତ ବି କଣ୍ଟାକ୍ଟରେ ରୁହନ୍ତୁ। ଏମିତି ସେ ବି ଆପଣଙ୍କୁ ଗାଇଡ଼୍ କରିବେ ପ୍ରପରଲି। ନିହାତି ଭାବରେ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ ଏବଂ ତାଙ୍କର ଭିଡ଼ିଓ ଦେଖନ୍ତୁ, ସେ କେମିତିକା ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆଉ ଯଦି ଆପଣଙ୍କୁ ତାଙ୍କ ଭିଡ଼ିଓରେ ହେଲ୍ପଫୁଲ୍ ହେଉଛି, ତ ଆପଣ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ଆପଣଙ୍କ ଭଉଣୀମାନଙ୍କୁ, ଆପଣଙ୍କ ଭାଇମାନଙ୍କୁ। ଯେମିତିକି ଯଦି ଆପଣଙ୍କ ଭାଇ ଭଉଣୀ ଓ ସାଙ୍ଗମାନେ କିଏ ବି ଯଦି ଏ ଲାଇନ୍ରେ ଆସିବାକୁ ଚାହୁଁଛନ୍ତି, ତ ତାଙ୍କୁ ଆପଣ ହେଲ୍ପ କରନ୍ତୁ। ଏଠି ବି ରାତିରେ ଦେଖନ୍ତୁ ଯେମିତି ସୁଟ୍ ହେଉଛି, ଆମେ ସମସ୍ତେ ଏଠି ବସିଛୁ ଆଉ ମଦ ବି ଥୁଆ ହେଇଛି। ତ ଆପଣ କ'ଣ ସତରେ ମଦ ପିଇବେ ନା କ'ଣ? ସତରେ ନାହିଁ, ବାସ୍ ଆପଣଙ୍କ ସହିତ ଯାହା ବି ସେଥିରେ ପଶିଥାଏ, ଯେମିତି ଆପି ପଶିଥାଏ କି ଯାହା ବି ପଶିଥାଏ, ଆପଣ କୋଲ୍ଡ ଡ୍ରିଙ୍କସ୍ ପଶିଥାଏ ତା ଭିତରେ, ତ ଆପଣ ପିଇକି ସେମିତି ସୁଟିଂ କରିପାରିବେ। ଆଉ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ। କଥା ହେବା ନେକ୍ସଟ ଭିଡ଼ିଓରେ, ସେବେ ଯାଏଁ ବିଦାୟ ଦିଅନ୍ତୁ।